ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘରେ ଘରେ ପରିଚିତ ମଟନ୍ ତରକାରୀ ଅଥବା ମାଂସ ତରକାରୀ। ଏଥିପାଇଁ ମୁଁ 1 କିଲୋ ମଟନ୍ ନେଇଛି, ଆଉ ସେଥିପାଇଁ 4ରୁ 5ଟା ପିଆଜ କାଟିକି ନେଇଛି। ଆଳୁ 3ଟା 4ଟା, 3ରୁ 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ କାଟି ଦେଇଛି ଚୋପା ସହିତ। ଅଦା ରସୁଣ ପେଷ୍ଟ, 2ଟା ରସୁଣ, ଗୋଟେ ବଡ଼ ଖଣ୍ଡ ଅଦା ନେଇଛି। ଅଦା ମୁଁ ପେଷ୍ଟ କରିଛି ଆଉ ପିଆଜକୁ ପେଷ୍ଟ କରିନି, ପିଆଜକୁ କଟା କଟା ଭାବେ ୟୁଜ୍ କରିଛି। ପ୍ରଥମେ ମଟନକୁ ଭଲ ଭାବେ ଧୋଇଦେବା। ଧୋଇ ସାରିକି ସେଥିରେ ହଳଦୀ, ସୋରିଷ ତେଲ, ଟିକେ ଲୁଣ ପକାଇକି ଭଲସେ ମାଖିଦେବା। ତାକୁ ମାଖିକି ରଖିଦେବା, ମ୍ୟାରିନେଟ୍ କରିବାକୁ ରଖିଦେବା। ତ ଆମର ମଟନ୍ ମ୍ୟାରିନେଟ୍ ହେଉଛି, ସେତିକି ଭିତରେ ଆମେ ଆଳୁ ଭାଜିଦେବା ଆଉ ତରକାରୀ ପାଇଁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ ହାଣ୍ଡି ନେଇଛି। ନର୍ମାଲି ଆମେ ଘରେ ହାଣ୍ଡିରେ ହିଁ ହୁଏ, କଢ଼େଇ ଟିକେ କମ୍ ୟୁଜ୍ ହୁଏ ମଟନ୍ ରାନ୍ଧିଲା ବେଳେ। ଦେଖନ୍ତୁ, ହାଣ୍ଡି ବସେଇଲି, ହାଣ୍ଡିଟା ଭଲସେ ଗରମ ହେଲା। ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇଲି। ସୋରିଷ ତେଲକୁ ବି ଭଲସେ ଗରମ ହେବାକୁ ଛାଡ଼ିଲି। ଗରମ ଯେତେବେଳେ ତେଲ ଭଲସେ ଗରମ ହେଇଯିବ, ସେଥିରେ ମୁଁ ଆଳୁକୁ ପକାଇକି ଭାଜିଦେବି। ଆଳୁ ଭଜାରେ ଟିକେ ହଳଦୀ ଆଉ ଲୁଣ ପକାଇକି ଆଳୁକୁ ଭାଜିକି କାଢ଼ିଦେବି। ପୁରା ଭଲସେ ଭାଜିବିନି, ଦରଦର ଭଜା ହେଇଥିବ ଆଳୁ, କାହିଁକିନା ସେଇଟା ମଟନ୍ କଷାରେ ବି ପଡ଼ିବ, ପଡ଼ିକି ସିଝିବ ଆଳୁଟା। ସେଇଥିପାଇଁ ଖାଲି ଆଳୁଟା ଅଳ୍ପ ଭାଜିକି ମୁଁ ବାହାର କରିଦେବି। ଆଳୁ ଆମର ଭଲସେ ଭାଜି ହେଇଗଲା, ଯେତିକି ଭାଜି ହେବା କଥା। ଆଳୁକୁ ଆମେ କାଢ଼ିଦେବା ଗୋଟେ ଗିନାରେ। କାଢ଼ିକି ସେଇ ତେଲରେ ମୁଁ 2ଟି ତେଜପତ୍ର ପକାଇଦେଲି। ତାପରେ ପିଆଜକୁ କାଟିକି ରଖିଥିବା ପିଆଜକୁ ପକାଇକି ଭଲ ଭାବେ ଭାଜିବି, ଯେତେ ପର୍ଯ୍ୟନ୍ତ ଆମର ପିଆଜ ବ୍ରାଉନ୍ କଲର୍ ନ ହେଇଛି। ପିଆଜ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମୁଁ ଅଦା ରସୁଣ ଯେଉଁ ବଟା ହେଇକି ରଖିଥିଲି, ଅଦା ରସୁଣ ବଟା ମସଲାକୁ ପକାଇବି। ପକାଇକି କଷିବି ତାକୁ ଭଲସେ। ହେବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍ରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି କଷିବା। ଆଉ କିଛି ସମୟ ପରେ ଟିକେ କଷି ହେଲା ପରେ ସେଥିରେ ଅଳ୍ପ କିଛି ପରିମାଣର ମିଟ୍ ମସଲା କିମ୍ବା ଗୋଟେ ଛୋଟ 5 ଟଙ୍କିଆ ପ୍ୟାକେଟ୍ ମିଟ୍ ମସଲା ପକାଇକି ଆମେ କଷିବା।
କଷି ହେଇକି ମସଲାରୁ ତେଲ ବାହାରିଲାଣି। ଏଇ ଟାଇମ୍ରେ ଆମେ ମଟନ୍କୁ ଆଡ଼୍ କରିବା। ଆଡ଼୍ କରିକି ମଟନ୍କୁ ମସଲା ସହିତ ଭଲ ଭାବେ କଷିବା। ଭଲ ଭାବେ କଷି କଷି ମଟନ୍ର ସେ ଯେଉଁ ପାଣିଟାକୁ ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ କଷିବା। ଦେନ୍ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ତାକୁ କଷିଲା ବେଳେ ହିଁ ସିଝେଇବା। ମଟନ୍ରୁ ଯେଉଁ ପାଣି ବାହାରୁଛି, ସେ ପାଣିଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ କଷିବା। ଦେନ୍ ଆଉ ଗୋଟେ ପାତ୍ରରେ ଟିକେ ଗରମ ପାଣି କରିଦେବା, ଯେଉଁଟା ଆମେ ଗ୍ରେଭି ପାଇଁ ୟୁଜ୍ କରିବା। ଆଉ ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ମଟନ୍ଟାକୁ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ କଷିବା। ଏବେ ଆମେ ଏଇ ଷ୍ଟେଜ୍ରେ ଗରମ ମସଲା ଗୁଣ୍ଡ କରିକି କିମ୍ବା ବାଟିକି ଆଡ଼୍ କରିପାରିବା। ଗରମ ମସଲା ପାଇଁ ଡାଲଚିନି ଆଉ ଗୁଜୁରାତିକୁ ଛେଚିକି ମୁଁ ପକେଇଛି। ଭଜା ହେଇଥିବା ଆଳୁକୁ ସେଥିରେ ପକେଇକି କଷିବା। ଆଳୁ ଯେହେତୁ ଟିକେ ଦରସିଝିଲା ଥିଲା, ମଟନ୍ ସହିତ କଷିଲେ ଆଳୁ ଭଲ ଭାବେ ସିଝିଯିବ ଆଉ ମଟନ୍ର ଫ୍ଲେଭରକୁ ବି ଭଲସେ ଆବଜର୍ଭ କରିନେବ। ମଟନ୍ ଆଉ ଆଳୁ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ଯେତିକି ପାଣି ଦେବା କଥା, ଉଷୁମ କରିଥିବା ପାଣିକୁ ସେଥିରେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଖଡ଼ିକା ଭଲସେ ଚଲେଇଦେବା। ମସଲା ଯେଉଁ ସାଇଡ଼୍ରେ ଲାଗିଥିବ, ସେଇଟା ବି ପାଣି ସହିତ ମିଶିଯିବ। ତାକୁ ସିମ୍ରେ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା।
ଟିକେ କିଣା ଗରମ ମସଲା ଗୁଣ୍ଡ ଅଳ୍ପ ହାଫ୍ ଚାମଚ ଖଣ୍ଡ ପକାଇକି ତାକୁ ଫୁଟିବାକୁ, ସ୍ଲୋରେ ହିଁ ଫୁଟୁଛି, ଫୁଟିବାକୁ ଛାଡ଼ିଦେବି। କିଛି ସମୟ ଫୁଟିଲା ପରେ ତାକୁ ବନ୍ଦ କରିଦେବି। ଆମର ମଟନ୍ ପୁରା ରେଡ଼ି। ଏହା ସାଙ୍ଗକୁ ଟିକେ ଉଷୁନା ଭାତ ହିଁ ଦରକାର, ନହେଲେ ଯେଉଁମାନେ ଅରୁଆ ପ୍ରିଫର୍ କରୁଥିବେ ସେମାନଙ୍କ ପାଇଁ ଅରୁଆ ଭାତ। ପୁରା ମଟନ୍ ଭଲସେ ସିଝିଛି, ଆଳୁ ବି ଭଲସେ ସିଝିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ବି ଏଇ ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋର ପ୍ରୋସିଜରରେ ତରକାରୀ। ରହୁଛି, ଜୟ ଜଗନ୍ନାଥ।